ଜଗନ୍ନାଥ, ନମସ୍କାର। ମୁଁ ବାପୁନି ପ୍ରଧାନ। ଆଜି ଆସିକି ପହଞ୍ଚି ଯାଇଛୁ ଧବଳେଶ୍ୱରରେ। ଆଜି ହେଉଛି ମହାଶିବରାତ୍ରି, ମାନେ ଜାଗର। ଆମେ ଯେଉଁ ଧବଳେଶ୍ୱରରେ ଆସିକି ପହଞ୍ଚିଛେ, ଏଠି ଯେଉଁ ଝୁଲାପୋଲ ଥିଲା ସିଏ ମରାମତି କାର୍ଯ୍ୟକ୍ରମ ପାଇଁ ବନ୍ଦ ଅଛି। ଇଏ ଗୋଟେ ଅସ୍ଥାୟୀ ରୂପରେ ଗୋଟେ ବନ୍ଧ ତିଆରି କରାଯାଇଛି। ଆଜି ଦେଖିବା ଧବଳେଶ୍ୱରରେ କେମିତି କ'ଣ ବାବାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଚାଲନ୍ତୁ।
ବାବା ଧବଳେଶ୍ୱର ଆଜି ପବିତ୍ର ମହାଶିବରାତ୍ରି। ରାତି 4ଟାରୁ ମନ୍ଦିର ଖୋଲାଯାଇ ମହାପ୍ରଭୁଙ୍କର ମହାସ୍ନାନ, ମହାନଦୀରୁ 108 ଗରା ଜଳ ପାଣି ଆସି ତା ଦେହରେ କର୍ପୂର, ଅଗୁରୁ, ଚନ୍ଦନ ଠାକୁରଙ୍କ ଦେହରେ ଢଳା ହୋଇ ମହାପ୍ରଭୁଙ୍କର ସ୍ନାନ ସରିଥିଲା। ତାପରେ ମହାପ୍ରଭୁଙ୍କର ଟିକେ ଭୋଗ ଲାଗି ହୋଇଥିଲା, ବାଳଭୋଗ। ବାଳଭୋଗ ପରେ ମହାପ୍ରଭୁଙ୍କର ଭେଷ ଆରମ୍ଭ ହୋଇଥିଲା, ଯିଏକି ଜାଗରର ବଡ଼ ସିଂହାର ବେଶ। ମହାପ୍ରଭୁ ଆଜି ଦିନଯାକ ଭକ୍ତ ଯେତେ ଦୂରରୁ ଭକ୍ତମାନେ ଆଜି ଆସିଛନ୍ତି, ସେମାନଙ୍କୁ ମହାପ୍ରଭୁ ବଡ଼ସିଂହାର ବେଶରେ ବେଶ ଦେଇଛନ୍ତି, ଦର୍ଶନ ଦେଇଛନ୍ତି। ଅବି ସନ୍ଧ୍ୟା ଆଳତି ହେଲା। ମହାପ୍ରଭୁ ସ୍ନାନ କରିବା ପରେ ସନ୍ଧ୍ୟା ଆଳତି ହେଲା। ସନ୍ଧ୍ୟା ଆଳତି ପରେ ମହାପ୍ରଭୁଙ୍କର ରାତି 11ଟା 11:30 ଭିତରେ ମହାପ୍ରଭୁଙ୍କର ପୁଣି ନୀତିକାନ୍ତି ଆରମ୍ଭ ହେବ। ଠାକୁରଙ୍କର ଜଳଛାଇ ହେବ, ଠାକୁର ଗାଧେଇବେ। ନୀତିକାନ୍ତି ପରେ ମହାପ୍ରଭୁଙ୍କର ପୁଣି ଭେଷ ହେବ। ଭେଷ ହେଲା ପରେ ରାତି 12ଟାରେ ପୂଜା ଆରମ୍ଭ ହେବ ମହାଦୀପର। 12:30ରୁ 1, 1ରୁ 1:30, ଆରି ଭିତରେ ମହାଦୀପ ଆମର ମନ୍ଦିରକୁ ଉଠିବ।
ମୁଁ ଲିପ୍ତିମୟୀ ମହାନ୍ତି, ମୁଁ କଲ୍ୟାଣ ଚାରିଟେବୁଲ୍ ଟ୍ରଷ୍ଟର ପ୍ରତିଷ୍ଠାତା ଅଛି। ଆଜି ଆମେ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆମେ ଧବଳେଶ୍ୱର ପୀଠରେ ମନ୍ଦିର ସଫେଇ କାର୍ଯ୍ୟକ୍ରମ ସହିତ ପାନୀୟ ଜଳ ବଣ୍ଟନର ବନ୍ଦୋବସ୍ତ କରୁଛୁ। ଭକ୍ତମାନେ ଯେମିତି ଖରାରେ ଆସିକି ତାଙ୍କ ଶୋଷ ମେଣ୍ଟାଇବା ପାଇଁ ଆମେ ଏ ବ୍ୟବସ୍ଥାଟା କରୁଛୁ। ମନ୍ଦିର ଭିତରେ ମଧ୍ୟ ଅଛି ସେବା କାର୍ଯ୍ୟ ଚାଲୁଛି, ଆଉ ମନ୍ଦିର ବାହାରେ ବି ସେପଟ ସାଇଡ଼୍ରେ ବି ଆମର ପିଲା ଅଛନ୍ତି, ସେପଟେ ବି କାମ କରୁଛନ୍ତି। ଆଉ କିଛି ପିଲା ମନ୍ଦିର ବେଢ଼ା ବି ସଫେଇ କରୁଛନ୍ତି।
ଆପଣ ଭାଇ କେଉଁଠୁ ଆସିଥିଲେ?
ମୁଁ କେନ୍ଦ୍ରାପଡ଼ାରୁ ଆସିଥିଲି।
ମାନେ ତୁଳସୀ କ୍ଷେତ୍ରରୁ ଆପଣ ଆଜି ବାବା ଧବଳେଶ୍ୱରଙ୍କ କାହିଁକି ଏତେ ବାଟରୁ ବାବାଙ୍କ ପ୍ରତି କଣ ଇଏ ହେଲା?
ଆଜ୍ଞା। ମୁଁ ତ ମହାଦେବଙ୍କର ବହୁତ ବଡ଼ ଭକ୍ତ। ଆଉ ଥରେ ଆସିଥିଲି କିନ୍ତୁ ବନ୍ଦ ଥିଲା। ଆଉ ଏବେ ମାନେ ରିସେଣ୍ଟଲି ୟୁଟ୍ୟୁବରେ ଦେଖିକିରି ବାବାଙ୍କ ମନ୍ଦିର ଖୋଲିଛି ବୋଲି ଦେଖିକିରି ଆସିଲି। ଆଉ ବାବାଙ୍କ ଦର୍ଶନ ହେଇଗଲା, ବହୁତ ଖୁସି ଅଛି।
କ'ଣ ମାନସିକ ରଖିଛନ୍ତି? ଆଜି ଜାଗର ଜାଳୁଛନ୍ତି, କାହା ପାଇଁ ଜାଳୁଛନ୍ତି ଜାଗର?
ମୋ ହଜବେଣ୍ଡଙ୍କ ପାଇଁ।
ହଜବେଣ୍ଡ ପାଇଁ ଯାଉଛନ୍ତି?
ଆଜ୍ଞା।
କ'ଣ ଆଜି ମହାଦେବଙ୍କୁ ଜଣେଇବେ?
ମହାଦେବ ତ ସେଇଟା ପର୍ସନାଲ ଅଛି, ମନ ଭିତରେ ସେଇଟା ଅଛି, ତ ସେଇଟା କହିବା କଥା।
କେନ୍ଦ୍ରାପଡ଼ାରୁ ଆସିକି ପହଞ୍ଚିଛନ୍ତି ଧବଳେଶ୍ୱର ପୀଠରେ। ଇଏ ତ ବାବାଙ୍କର ତ ବହୁତ ଲୀଳା, ଯିଏକି କଳା ବଳଦକୁ ଧଳା କଲା ଭଲା। କିଛି ଆଜି ଏଇ ଜାଗରରେ କିଛି ଆପଣଙ୍କ ଇଏକୁ କ'ଣ ବାର୍ତ୍ତା ଦେବେ, କିଛି ସନ୍ଦେଶ ଦେବେ?
ମହାଦେବଙ୍କର ମୁଁ ବି ବହୁତ ବଡ଼ ଭକ୍ତ, ଆଉ ମହାଦେବଙ୍କୁ ଯାହା ବି ଯେତେବେଳେ ମାଗିଛି, ମହାଦେବ ମୋତେ ସେତେବେଳେ ସେ ଦେଇ ଦେଇଛନ୍ତି।